କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପଳସିଂହା ପଞ୍ଚାୟତ ବଉଳପଡ଼ା ମୁସଲିମ ବସ୍ତିରେ ଥିବା ଜାମିଆ ଗୌସିଆ ଗରିବ ନୱାଜ ମଦ୍ରାସାରେ ପାଠ ପଢ଼ୁଥିବା ପିଲାମାନେ ଅନ୍ଧାରରେ ଯାତାୟାତ କରୁଥିଲେ ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ କେନ୍ଦ୍ରାପଡ଼ା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିକାଶ ପାଇଁ କାମ କରୁଥିବା ଏକ ଅଗ୍ରଣୀ ଅନୁଷ୍ଠାନ ସିଫା ୱେଲଫେୟାର ଆଣ୍ଡ ଏଜୁକେସନାଲ ଟ୍ରଷ୍ଟର ସଭାପତି ମଦ୍ରାସାର ମୁଖ୍ୟ ମୌଲାନା ମହମ୍ମଦ ଆଜମ ଖାନଙ୍କ ସହ ଆଲୋଚନା ମାଧ୍ୟମରେ ଜାଣିବାକୁ ପାଇଥିଲେ କି ମଦ୍ରାସାରେ ପାଠ ପଢ଼ୁଥିବା ପିଲାମାନେ ଅନ୍ଧାରରେ ଯାତାୟାତ କରୁଛନ୍ତି ଏବଂ ମଦ୍ରାସା ପାଇଁ ଆଲୋକୀକରଣ ଏକ ବଡ଼ ସମସ୍ୟା ଅଛି, ଯାହାକୁ ଦୃଷ୍ଟିରେ ରଖି ସିଫା ଟ୍ରଷ୍ଟର ସଭାପତି ସାବିର ହୁସେନ ଏବଂ ଟ୍ରଷ୍ଟର ଉପଦେଷ୍ଟା ସୈୟଦ ମୁକ୍ତାର ଅଲି ଉକ୍ତ ମଦ୍ରାସାରେ ପହଞ୍ଚି ପିଲାମାନଙ୍କ ଯାତାୟାତରେ ସୁବିଧା ହେବା ଲକ୍ଷ୍ୟ ରଖିବା ସହିତ ମଦ୍ରାସା ପରିସରକୁ ଆଲୋକିତ କରିବା ପାଇଁ ହାଇମାକ୍ସ ଲାଇଟ୍ ପ୍ରଦାନ କରିଛନ୍ତି। ଟ୍ରଷ୍ଟ ତରଫରୁ ଏହି ଲାଇଟ୍ ପ୍ରଦାନ କରାଯିବା ସମୟରେ ସ୍ଥାନୀୟ ବଉଳପଡ଼ା ବସ୍ତିର ମୁରବୀ ଏବଂ ମଦ୍ରାସାର କର୍ମକର୍ତ୍ତା ଉପସ୍ଥିତ ରହି ସିଫା ଟ୍ରଷ୍ଟର ଏମିତି ସମାଜ ମଙ୍ଗଳ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଇଏ ଶ୍ରେୟଟା ତ କେବଳ ମୋର କହିଦେଲେ ହେବ ନାହିଁ। ଏ ସିଫା ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆଜି ଆମେ ପଳସିଙ୍ଗାରେ ଯେଉଁ ଗସିଆ ମଦ୍ରସା ଅଛି, ଖ୍ୱାଜା ଗରିବ ନୱାଜ ଗସିଆ ମଦ୍ରସା, ସେଠି ପିଲାମାନେ ରାସ୍ତାରେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଥିଲେ। ତାଙ୍କର ହାଫସାବ ମୋତେ ବିଗତ 15 ଦିନ ତଳେ ମୋତେ ଫୋନ୍ କରି କହିଥିଲେ ତାଙ୍କ ସୁବିଧା ଅସୁବିଧା। ଆମେ ଫୋନ୍ ମାଧ୍ୟମରେ ହିଁ କଥାବାର୍ତ୍ତା କରିଥିଲୁ ଯେ ସାପ ଫାପ ବାହାରୁଛନ୍ତି, ପିଲାମାନେ ଯିବା ଆସିବା ଗତଗତା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଯେତେବେଳେ ଏ ପ୍ରୋବ୍ଲେମଟା ଶୁଣିଲି, ମୁଁ କହିଲି ଠିକ୍ ଅଛି ସାର୍, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼େଇବି। ତ ଆଜି ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ସିଫା ଗ୍ରୁପ୍ର ସମସ୍ତ ସଦସ୍ୟମାନଙ୍କୁ। ତାଙ୍କ ସହଯୋଗରେ ଆଜି ଆମେ ଏ କାର୍ଯ୍ୟଟି ଆମେ ସଫଳ କଲୁ।
ଆମର ଏଠି ବହୁତ ପରେଶାନୀ ଥିଲା କି ଲାଇଟ୍ ପାଇଁ ବହୁତ ଅସୁବିଧା ଥିଲା କି ଯିବା ଆସିବା ପାଇଁ ବାଟରେ ସାପ ବାହାରିଥିଲେ, ପିଲା ଯିବା ଆସିବା ପାଇଁ ଟିକିଏ ଅସୁବିଧା ହେଇଥିଲା। ସେଥିପାଇଁ ସେଫା ଗ୍ରୁପକୁ ଆମେ ଜଣାଇଥିଲୁ। ସେଫା ଗ୍ରୁପ୍ ଆସିକି ଆମକୁ ଚାରିଟା ଲାଇଟ୍ ଦେଇଛନ୍ତି। ଆମ ତାଙ୍କର ବହୁତ ବହୁତ ଧନ୍ୟବାଦ କରୁଛୁ।
ଏଠି ପିଲାଙ୍କ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ରାତିରେ, ଆଉ ଜଙ୍ଗଲ ପ୍ରାୟ ରହୁଥିଲା। ସେ ଜଙ୍ଗଲ ହିସାବରେ ପିଲା ଯିବା ପାଇଁ ଭାରି ପ୍ରୋବ୍ଲେମ୍। ସାପ ଯେଉଁ ବର୍ଷା ଦିନ ପାଇଁ ସାପ ପାଇଁ ଟିକେ ଅସୁବିଧା ହେଉଥିଲା। ଇଏ ଯାହା ହଉ, ସିଫା ଗ୍ରୁପ୍ ବାଲା ଇଏ ଲାଇଟ୍ ଦେଲେ, ପିଲା ଆଉ ଯିବା ଆସିବା ପାଇଁ କି ଅସୁବିଧା ହେବନି। ଆଉ ନା ଧନ୍ୟବାଦ ଦେଉଛୁ ଅନୁଷ୍ଠାନକୁ, ଯେଉଁ ଆମେ ଖବର ଦେଲୁ, ଏ ସାଙ୍ଗେ ସାଙ୍ଗେ ଏ ପିଲାଙ୍କ ପାଇଁ, ଏ ମଦରସା ପାଇଁ ସେ ଆସିକି ଯାହା ହଉ ଲାଇଟ୍ ବ୍ୟବସ୍ଥା କଲେ। ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।